ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ ଓ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୁମ ବୀଜଗଣିତ ବହିର ପରିମେୟ ସଂଖ୍ୟାର ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ, ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ଆଲୋଚନା କରିବା। ଆମେ ପୂର୍ବ ଶ୍ରେଣୀରେ ପରିମେୟ ସଂଖ୍ୟାର 6ଟି ଧର୍ମ ବିଷୟରେ ପଢ଼ିଥିଲେ। ତାହେଲେ ଆମେ ପ୍ରଥମେ ଦେଖିବା ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ। ଆମେ ଯେଉଁ ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲେ ସଂଖ୍ୟା ସେଟ୍ ଗୁଡ଼ିକ ବିଷୟରେ, ଗଣନ ସଂଖ୍ୟାର ସେଟ୍କୁ କ'ଣ କୁହାଯାଏ ତୁମେ ନିଶ୍ଚୟ ଜାଣିଥିବ, ଏନ୍ ସେଟ୍ ବୋଲି କୁହାଯାଏ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍କୁ ଏନ୍ ଷ୍ଟାର ସେଟ୍ କୁହାଯାଏ ଏବଂ ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଜେଡ୍ ସେଟ୍ କୁହାଯାଏ। ପରିମେୟ ସଂଖ୍ୟା ସେଟ୍କୁ କ୍ୟୁ ସେଟ୍ ବୋଲି ଚିହ୍ନଟ କରାଯାଇଥାଏ। କ୍ୟୁ ସେଟ୍ ହେଉଛି ପରିମେୟ ସଂଖ୍ୟା ସେଟ୍। କ୍ୟୁ ସେଟ୍ର ଉପସେଟ୍ ବାକି ଏହି ତିନି set: N set, N star set, Z set. Z ସେଟ୍ର ଉପସେଟ୍ N set, N star set. N star ସେଟ୍ର ଉପସେଟ୍ N set. ଅତଏବ N is the subset of N star, N star is the subset of Z set, Z set is the subset of Q set. ଅତଏବ ପ୍ରତ୍ୟେକ କ୍ୟୁ ସେଟ୍ର ଉପସେଟ୍। ଏହି ଭେନ୍ ଚିତ୍ରରୁ ଆମେ ଜାଣିପାରିବା। ଏହି ଭେନ୍ ଚିତ୍ରକୁ ତୁମେ ଭଲ ଭାବରେ ଦେଖ ଏବଂ ତୁମେ ଠିକ୍ ବୁଝିପାରିବ। ତାପରେ ଆମେ ଦେଖିବା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା। ଆମେ ସଂଖ୍ୟା ରେଖାରେ ଗଣନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ଆମେ ଚିହ୍ନଟ କରିପାରୁଥିଲେ। ଆମେ ଯେତେବେଳେ ସରଳ ରେଖାରେ ବା ସଂଖ୍ୟା ରେଖାରେ ଗଣନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ଚିହ୍ନଟ କରୁଥିଲେ, ଆମେ ଗୋଟିଏ ସରଳ ରେଖା ଅଙ୍କନ କରୁଥିଲେ, ମଝିରେ 0 ରଖାଯାଉଥିଲା, ଡାହାଣ ପାର୍ଶ୍ୱରେ ସମଭାଗ କରି ଦିଆଯାଉଥିଲା ଏବଂ 1, 2, 3, 4 ଏହିପରି ଲେଖାଯାଉଥିଲା ଏବଂ ବାମ ପାର୍ଶ୍ୱରେ -1, -2, -3 ଏହିପରି ଲେଖାଯାଉଥିଲା। ଏବେ ଆମେ ପରିମେୟ ସଂଖ୍ୟାକୁ କିପରି ସେହି ସଂଖ୍ୟା ରେଖାରେ ଚିହ୍ନଟ କରିବା ଜାଣିବା। ପରିମେୟ ସଂଖ୍ୟା ସବୁ ପି ବାଇ କ୍ୟୁ ଆକାରରେ ଲେଖାଯାଇଥାଏ, ଯେପରିକି 1/2, 3/4, 2/4 ଏହିପରି ଭଗ୍ନ ସଂଖ୍ୟା ବୋଲି ଆମେ କହିପାରିବା। ସେହି ସଂଖ୍ୟାମାନଙ୍କୁ ଆମେ କିପରି ସଂଖ୍ୟା ରେଖାରେ ଚିହ୍ନଟ କରିବା? ମନେକର 3/4 ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା। ତାକୁ ସେ କେଉଁ ଦିଗରେ ରହିବ? ଜିରୋର ବା ଶୂନର ବାମ ପାର୍ଶ୍ୱରେ ନା ଦକ୍ଷିଣ ପାର୍ଶ୍ୱରେ? ତାହା ଦକ୍ଷିଣ ପାର୍ଶ୍ୱରେ ରହିବ। ଧନାତ୍ମକ ସଂଖ୍ୟା ସବୁ ଶୂନର ଦକ୍ଷିଣ ପାର୍ଶ୍ୱରେ ରହେ ଏବଂ ଋଣାତ୍ମକ ସଂଖ୍ୟା ସବୁ ଶୂନର ବାମ ପାର୍ଶ୍ୱରେ ରହେ। ତେଣୁ 3/4 ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା, ତାହା 1 ଠାରୁ ବଡ଼ ନା ସାନ? 1 ଠାରୁ ସାନ ଏବଂ 0 ଠାରୁ ବଡ଼। ଅତଏବ ସେ 0 ଆଉ 1ର ମଧ୍ୟବର୍ତ୍ତୀ ଅଂଶରେ ରହିବ। ତେଣୁ ଆମେ 0 ଆଉ 1ର ମଧ୍ୟବର୍ତ୍ତୀ ଅଂଶକୁ କେତେ ଭାଗ କରିବା? 3/4 ଅଛି, 4 ବା 4 ଭାଗ କରିବା। 4 ଭାଗ କରି ସେଥିରୁ କେତେ ଭାଗ ନେବା? 3 ଭାଗ। ଅତଏବ 4 ଭାଗର 3 ଭାଗରେ ଏହି 3/4 ରହିବ। ତାହା ଧନାତ୍ମକ ଦିଗରେ ରହିଲା ଆଉ 0 ଆଉ 1 ସୂଚକ ବିନ୍ଦୁ ଦ୍ୱୟ ମଧ୍ୟରେ ସେ ରହିଲା।
ଠିକ୍ ସେହିପରି ଯଦି ଆମେ -3/4 ସଂଖ୍ୟାଟି ନେବା, -3/4 ସଂଖ୍ୟା କେଉଁ ଦିଗରେ ରହିବ? ଋଣାତ୍ମକ ପରିମେୟ ସଂଖ୍ୟା, ସେ ବାମ ପାର୍ଶ୍ୱରେ ରହିବ ବା ଶୂନର ବାମ ପାର୍ଶ୍ୱରେ ରହିବ। ଋଣ ଦିଗ ବୋଲି କୁହାଯାଏ ତାକୁ, ଋଣାତ୍ମକ ଦିଗ, ସେହି ଦିଗରେ ରହିବ। 3/4 କ'ଣ ହେଇଥିଲା? 1 ଠାରୁ ସାନ ହେଇଥିଲା, 0 ଠାରୁ ବଡ଼ ହେଇଥିଲା। କିନ୍ତୁ -3/4 0 ଠାରୁ ସାନ ରହିବ। ସେହି ଭାଗକୁ ମଧ୍ୟ ଆମକୁ 0 ଆଉ -1ର ମଧ୍ୟବର୍ତ୍ତୀ ଅଂଶକୁ ଆମକୁ କେତେ ଭାଗ କରିବାକୁ ପଡ଼ିବ? 4 ଭାଗ କରିବାକୁ ପଡ଼ିବ। ଏବଂ 0 ପାର୍ଶ୍ୱରୁ -1 ପାର୍ଶ୍ୱ ପର୍ଯ୍ୟନ୍ତ ପ୍ରଥମେ -1/4, ତାପରେ -2/4, ତାପରେ -3/4, ଶେଷରେ -1। ଅତଏବ ଯେଉଁ ବିନ୍ଦୁରେ -3/4 ପଡ଼ିଲା, ତାହା ହେଲା -3/4 ସୂଚକ ବିନ୍ଦୁ। ଏହିପରି ଆମକୁ ଧନାତ୍ମକ ପରିମେୟ ସଂଖ୍ୟା ଓ ଋଣାତ୍ମକ ପରିମେୟ ସଂଖ୍ୟା ଚିହ୍ନଟ କରିବାକୁ ପଡ଼ିବ। 5/3 ଧନାତ୍ମକ ଦିଗରେ ରହିବ ଏବଂ 5/3 ଅର୍ଥ 1.2/3, ଅତଏବ 1ରୁ ବଡ଼ ଆଉ 2ରୁ ସାନ, 1 ଆଉ 2ର ମଧ୍ୟବର୍ତ୍ତୀ ଅଂଶରେ ରହିବ। ତାକୁ 1 ହେଲା ପୂର୍ଣ୍ଣ ସଂଖ୍ୟା, ତାପରେ 2/3 ଭଗ୍ନ ସଂଖ୍ୟା। ତା ଆମେ କ'ଣ କରିବା? 1ରୁ 2 ପର୍ଯ୍ୟନ୍ତ ଭାଗକୁ 3 ଭାଗ କରିବା ଆଉ ସେଥିରୁ 2 ଅଂଶ ନେବା। ସେହି 2 ଅଂଶ ଯେଉଁ ନେବା ଆମେ, ସେହି ବିନ୍ଦୁରେ 5/3 ରହିବ। ତାର ସୂଚକ ବିନ୍ଦୁ ହେଲା 5/3। ଏହିପରି ଆମକୁ ଚିହ୍ନଟ କରିବାକୁ ହେବ। ମନେକର ଏକ୍ସ ଓ ୱାଇ ଦୁଇଟି ପରିମେୟ ସଂଖ୍ୟା, ୱାଇ ଏକ୍ସରୁ ବଡ଼, ଅର୍ଥାତ୍ ଏକ୍ସ ୱାଇରୁ ସାନ, ତାହେଲେ ସେ 0ର ବାମ ପାର୍ଶ୍ୱରେ ରହିବ ନା ଡାହାଣ ପାର୍ଶ୍ୱରେ? ସେ ଡାହାଣ ପାର୍ଶ୍ୱରେ ରହିବ। ଅତଏବ ଏକ୍ସ ସାନ, ୱାଇ ବଡ଼, ତାହେଲେ ୱାଇ ଟିକେ ଦୂରରେ ରହିବ, ଏକ୍ସ ୱାଇ ଓ 0ର ମଝିରେ ରହିବ। ତେଣୁ ଏକ୍ସ ୱାଇ ଠାରୁ ସାନ ବା ୱାଇ ଏକ୍ସ ଠାରୁ ବଡ଼ ବୋଲି ଆମେ ସେହି ସଂଖ୍ୟା ରେଖା ଦେଖିଲେ ଜାଣିପାରିବା। -17/5କୁ ସଂଖ୍ୟା ରେଖାରେ କିପରି ଚିହ୍ନଟ କରିବା? -17/5 is equal to -3.2/5। -3 ପୂର୍ଣ୍ଣ ସଂଖ୍ୟା ହେଲା ଏବଂ 2/5 ଭଗ୍ନ ସଂଖ୍ୟା ହେଲା। ଅତଏବ -2/5 -3 ଓ -4 ମଧ୍ୟରେ ରହିବ। ଅତଏବ ଆମେ ଗୋଟିଏ ସରଳ ରେଖା ଅଙ୍କନ କରିବା ଆଉ 0 ସୂଚକ ବିନ୍ଦୁ ଦେବା, ତାହେଲେ ତାର ବାମ ପାର୍ଶ୍ୱରେ ରହିବ -17/5, -3 ଆଉ -4 ମଧ୍ୟରେ ରହିବ। ତେଣୁ -3 ଆଉ -4ର ମଧ୍ୟବର୍ତ୍ତୀ ଅଂଶକୁ ଆମକୁ କେତେ ଭାଗ କରିବାକୁ ପଡ଼ିବ? 5 ଭାଗ କରିବାକୁ ପଡ଼ିବ ଆଉ ସେଥିରୁ 2 ଭାଗ ଆମକୁ ନେବାକୁ ପଡ଼ିବ। 5 ଭାଗ କଲେ -3 ପରେ -16/5, ତାପରେ -17/5, ତାପରେ -18/5, ତାପରେ -19/5, ତାପରେ -4। ଅତଏବ ଆମକୁ ଦ୍ୱିତୀୟ ବିନ୍ଦୁ -17/5 ସୂଚକ ବିନ୍ଦୁ ମିଳିଲା। ଆମେ ଯଦି ତାର ନାମ ଦେବା ଏସ୍ ଆଉ ଟି, ଏସ୍ ଟି ରେଖାଖଣ୍ଡ, ତାହେଲେ ଏସ୍ ଠାରୁ ଦ୍ୱିତୀୟ ଭାଗର ପ୍ରାନ୍ତ ବିନ୍ଦୁ ଏଲ୍ ଦ୍ୱାରା ଆମେ -17/5କୁ ଚିହ୍ନଟ କରିବା। 3/5 ଓ 8/13 ମଧ୍ୟରେ କିଏ ବଡ଼? ଆମେ କିଏ ବଡ଼ କିପରି ଜାଣିବା? ଆମକୁ ଦୁଇ ସଂଖ୍ୟାର ହରକୁ ସମାନ କରିବାକୁ ପଡ଼ିବ। ଦୁଇ ସଂଖ୍ୟାର ହରକୁ ସମାନ କଲେ 5 ଆଉ 13ର ଲସାଗୁ ବାହାର କରିବାକୁ ପଡ଼ିବ। 5 ଆଉ 13ର ଲସାଗୁ ହେଲା 65। ତାହେଲେ 65 Divided by 5 is equal to 13. 65 divided by 13 is equal to 5. ଅତଏବ 3 by 5 is equal to 3 into 13 by 5 into 13, 39 by 65. 8 by 13 is equal to 8 into 5 by 13 into 5 is equal to 40 by 65. ଅତଏବ ସଂଖ୍ୟା ଦ୍ୱୟ ହେଲା 39 by 65 ଓ 40 by 65। ଉଭୟ ସଂଖ୍ୟା 0 ଆଉ 1ର ମଧ୍ୟବର୍ତ୍ତୀ ଅଂଶରେ ରହିବ ଧନାତ୍ମକ ଦିଗରେ। ତେଣୁ ଆମକୁ 0 ଆଉ 1ର ମଧ୍ୟବର୍ତ୍ତୀ ଅଂଶକୁ 65 ଭାଗ କରିବାକୁ ପଡ଼ିବ। 65 ଭାଗରୁ 39 ଭାଗ ହେଲା 3 ବାଇ 5 ଏବଂ 40 ଭାଗ ହେଲା 8 ବାଇ 13। ଅତଏବ 39 ବାଇ 65 0ର ଆଉ 1ର ମଧ୍ୟବର୍ତ୍ତୀ ଅଞ୍ଚଳରେ ପଡ଼ିଲା, ତାପରେ 40 ବାଇ 65 ପଡ଼ିଲା। ଅତଏବ ଡାହାଣକୁ ଯେତେ ଦୂର ଯିବ, ସେ ସେତେ ବଡ଼ ହେବ। ତେଣୁ 40 ବାଇ 65 ବଡ଼ ହେଲା। ଅତଏବ 40 by 65 is greater than 39 by 65 ବା 8 by 13 is greater than 3 by 5। କିଏ ବଡ଼ ବୋଲି ଆମକୁ କହୁଛି? 8 ବାଇ 13 ବଡ଼। ଅତଏବ କିଏ ବଡ଼ ଆମକୁ ଜଣା ପଡ଼ିଯାଉଛି। 65ରୁ 39 ଭାଗ ଓ 65ରୁ 39 ଭାଗ ଓ 65ରୁ 40 ଭାଗ। ଆମକୁ 40 ଭାଗ ବେଶୀ ହେଲା ବୋଲି ଆମେ ଜାଣିପାରିବା। ଏହିପରି ଯଦି ଆମେ ଦୁଇଟି ପରିମେୟ ସଂଖ୍ୟା ଏ ବାଇ ବି ଓ ସି ବାଇ ଡି ନେବା ଏବଂ A by B is greater than C by D ହେବ, ତାହେଲେ AD is greater than BC ହେବ। ଆଉ A by B is smaller than C by D ଯଦି ହେବ, ତାହେଲେ AD is smaller than BC ହେବ। ଏହିପରି ଆମେ ଏହି ତଥ୍ୟକୁ ବ୍ୟବହାର କରି ଆମେ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରେ ତୁଳନା କରିପାରିବା। ତାହେଲେ ଆଜି ଆମେ ଏତିକି ପଢ଼ିବା। ପରବର୍ତ୍ତୀ ଶ୍ରେଣୀରେ ଆମେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିପରି ବାହାର କରାଯାଏ, ସେ ବିଷୟରେ ପଢ଼ିବା। ତାହେଲେ ତୁମେ ସଂଖ୍ୟା ରେଖାରେ ବିଭିନ୍ନ ପରିମେୟ ସଂଖ୍ୟା ଗୁଡ଼ିକ ଚିହ୍ନଟ କରିବା ପାଇଁ ଚେଷ୍ଟା କରିବ। ତାହେଲେ ଆଜି ଏତିକି, ଧନ୍ୟବାଦ।